ମହାପ୍ରଭୁଙ୍କୁ ପ୍ରତି ଘରେ ବନ୍ଦାପନା କରୁଥିଲେ ଆରିକମାର ଭକ୍ତିମତୀ ମାଆମାନେ। କିଏ ଶଙ୍ଖବାଦନ କରୁଥିଲେ ତ କିଏ ହୁଳହୁଳି ଦେଇ ଠାକୁରଙ୍କୁ ଆମନ୍ତ୍ରଣ କରୁଥିଲେ। ସମସ୍ତଙ୍କର ପ୍ରତୀକ୍ଷା କହିଦେଉଥିଲା ମହାପ୍ରଭୁଙ୍କ ପ୍ରତି ଥିବା ସେମାନଙ୍କର ଭଲ ପାଇବାର ଉଦ୍ବେଗ।
ଆମେ ସକାଳୁ ଆଜି ଏତେ ଆଗ୍ରହ ଉତ୍ସାହିତ ଠାକୁର ଆସିବେ ବୋଲି ସକାଳ 4ଟାରୁ ଉଠି ଗାଧୁଆ ପାଧୁଆ ସାରି ଦୁଆର ଲିପିଛୁ, ଆଉ ଚିତା ଝୋଟିରେ ସମସ୍ତଙ୍କ ଦୁଆର ପୁରି ଉଠୁଛି। ଆଉ ଠାକୁର ଆସନ୍ତି, ଆଉ କ'ଣ କହିବି, ଆମର ଏତିକି ସୌଭାଗ୍ୟ ଆମେ ଏଇ ଗାଁର ବୋହୂ ହେଇଛୁ।
ଆମ ଗାଁକୁ ଠାକୁର ଆସିଥିବା ବହୁତ ଖୁସି ଲାଗୁଛି। ଆଉ ଗାଧେଇ ଆସିକି ଆମେ ଚିତା ପଇତା ପକେଇକି କଳସ ବସେଇକି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ, ଆମେ ତ ପୁରୀରେ ଯାଇକି ଦେଖିପାରୁନୁ ଠେଲା ପେଲାରେ, ଏଠି ହେଲେ ଗାଁକୁ ଆସିକି ଭଲ ଟିକେ ଦେଖିପାରୁଛୁ।
ଠାକୁରଙ୍କର ମହିମାରୁ ଆମକୁ ବହୁତ ଭଲରେ ବି ଅଛୁ। ଆଉ ଆମ ଗ୍ରାମର ଡେଭଲପ୍ ପାଇଁ ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ଠାକୁରଙ୍କୁ ଆମେ ଆଜିକି ଦେଖିପାରୁଛୁ ଆମ ଗାଁରେ। ଆଉ ଆମ ଗାଁର ସ୍ତ୍ରୀ ଲୋକମାନେ ବି ଯେଉଁ ଠାକୁରଙ୍କର ନାମ କୀର୍ତ୍ତନ କରନ୍ତି। ଆମ ଗାଁରେ ଆମ ଠାକୁରାଣୀ କୁଶଳେଶ୍ୱରୀଙ୍କର ଡେଭଲପ୍ ହେବାରୁ ଆମ ଗାଁ ବି ଉନ୍ନତି ହେଉଛି। ଆମ ଗାଁରେ ଠାକୁର ମନ୍ଦିର ବହୁତ ଅଛି। ଆମ ଗାଁର ଲୋକମାନେ ଭାଇଚାରା ହୋଇ ସମସ୍ତେ ସମସ୍ତଙ୍କ ସହିତ ଭଲ ପରସ୍ପର ମିଶନ୍ତି।
ଆମକୁ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି ଯେ ଆମେ ଖୁସି। ରାତିରୁ ଉଠିକି ଆମେ ସବୁ କାମ ସାରିଲୁଣି, କେମିତି ଠାକୁରକୁ ଦେଖିବୁ ବୋଲି। ଆମେ କେମିତି ଆମ ଗାଁକୁ ଆସିବେ ଆଜି ଜଗନ୍ନାଥ, କାଳିଆକୁ ଆମେ କେମିତି ଦେଖିବୁ ବୋଲି ସଜାସଜି ଦୀପ ଫୁଲ ଦେଇକି ଆମେ କେମିତି ତାଙ୍କୁ ବନ୍ଦେଇବୁ ଦେଖିବୁ।
ଆମ ଆରିକମା ଗ୍ରାମକୁ ଆସିଥିବାରୁ ଜଗନ୍ନାଥ ବହୁତ ବହୁତ ଧନ୍ୟବାଦ। ଆଉ ଆଶୀର୍ବାଦ ରଖିଥାନ୍ତୁ, ଆମ ଗାଁ ଏମିତି ସୁଖ ଶାନ୍ତିରେ ହିଁ ବଢ଼ି ଚାଲିଥାଉ। ଧନ୍ୟବାଦ, ଏତିକି କହୁଛି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରାର୍ଥନା ଦେବୀକୁ। ସକାଳୁ ଉଠିକି ଚିତା ଚୋଟି ପକେଇକି ପୁରା ଇଏ କରି ରଖିଛୁ। ସବୁ ବର୍ଷ ଏମିତି ଠାକୁର ଆସନ୍ତି, ଆମେ ଦେଖୁଥିବୁ ଠାକୁରଙ୍କୁ, ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ଗାଁ ଗାଁରେ ତ ଜଗନ୍ନାଥ ପାଣି ପବନରେ ଆମର ପୁରୀ ରହିଛନ୍ତି କାଳିଆ ସାଆନ୍ତ, କିନ୍ତୁ ତାଙ୍କୁ ପରିପ୍ରକାଶ ପ୍ରତି ଗାଁରେ ଯେଉଁ ବୁଲିବା ଧରିକି ପ୍ରାର୍ଥନା ଚ୍ୟାନେଲ ଯେଉଁ କରୁଛି, ଏକ ସୁନ୍ଦର ପରିପ୍ରକାଶ, ଦିବ୍ୟ ପରିପ୍ରକାଶ।
ଯେଭଳି ଭାବରେ ପୁରୀରେ ଆମର 12 ମାସରେ 13 ଯାତ୍ରା, ଆରିକମା ଏଭଳି ଏକ ଗାଁ, ଏଠାରେ 12 ମାସରେ 13 ଯାତ୍ରା ପରମ୍ପରା ସମସ୍ତ ଅନୁଷ୍ଠିତ ହୁଏ ଏବଂ ଗାଁର ସମସ୍ତ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ ଏଥିରେ ମହିଳା ମଧ୍ୟ ସମ୍ପୃକ୍ତ ଭାବରେ ସମାନ ଭାବରେ ସହଯୋଗ ସହଭାଗିତା ଅର୍ପଣ କରନ୍ତି। ଏବଂ ଆଜି ଏଇ ଗାଁରେ ଏଭଳି ଏକ ପରମ୍ପରା ସୃଷ୍ଟି ହେଇଛି, ଯାହାକି ଆମକୁ ଆଜି ଏକ ଆଧ୍ୟାତ୍ମିକ ପରିବେଶ ଭାବରେ ଜଣାଯାଉଛି।
ନାମ ସଂକୀର୍ତ୍ତନ କରି ଭକ୍ତମାନେ ଖାଲି ପାଦରେ ଚାଲିଥାନ୍ତି ଗାଁ ଦାଣ୍ଡରେ। ସେହି ସଂକୀର୍ତ୍ତନରେ ପୁଣି ଦାଣ୍ଡରେ ସୂର୍ଯ୍ୟନାରାୟଣ ରଥଶର୍ମା ଭାବବିହ୍ୱଳ ହୋଇ ନାଚି ଉଠନ୍ତି। ଅନ୍ୟପଟରେ ଅରିକୁମାର ପାଇକ ପୁଅ ମହାପ୍ରଭୁଙ୍କ ଆଗରେ ଦେଖାନ୍ତି ସେମାନଙ୍କର ରଣକୌଶଳ। ପୁଣି ବେଶଧାରୀ କଳାକାରମାନେ ହନୁମାନ, ରାମ, ଲକ୍ଷ୍ମଣ, ସୀତା ବେଶରେ ନୃତ୍ୟ କରୁଥିବାର ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥାଏ।
ଆମ ଗାଁକୁ ଆଜି କାଳିଆ ଠାକୁର ଆସିଥିବାରୁ ମୁଁ ଅଧିକ ଖୁସି ହେଉଛି ଓ ଆମର ଗାଁ ଲୋକମାନେ ଅଧିକ ଆନନ୍ଦିତ ହେଉଛନ୍ତି। ଆମ ଗାଁର ଏଇଟା ଗୋଟେ ବଡ଼ ଉତ୍ସବ ଭଳି ଲାଗୁଛି।
ମୋ ନାଁ ହେଲା ଆୟୁଷ ଜେନା। ମୋ ନାଁ, ମୁଁ ଲକ୍ଷ୍ମଣ ବେଶ ହେଇଛି। ଆଉ ରାମ ଆସିଛନ୍ତି ଗାଁକୁ ତ ସେଥିପାଇଁ ହେଇଛି ମୁଁ। ଜଗନ୍ନାଥ ଆସିଛନ୍ତି। ସମାଜର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ, ଆଉ ଭଲ ବିଦ୍ୟା ଦିଅନ୍ତୁ।
ଆଜି ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି, ଏଥିରେ ବହୁତ ଖୁସିର ମହଲ। ବଡ଼ ଦାଣ୍ଡରେ ପ୍ରଭୁ ଯେତେବେଳେ ଆସୁଥିଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଏକ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ସମସ୍ତଙ୍କ ମନରେ ପ୍ରଭୁ ଚେତନା ଜାଗୃତ ହୋଇ ଉଠିବ। ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଅଧିକରୁ ଅଧିକ ଉତ୍ସାହ ଏବଂ ଆଗ୍ରହ ଜମିବ।
ନାଗାନୃତ୍ୟ ପରି ଦୁଇ କଳାକାର ରଙ୍ଗୀନ ତାଟ ସହିତ ନାଚିଥିଲେ ଠାକୁରଙ୍କ ଶୋଭାଯାତ୍ରାରେ।
ଏଇ ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଯଦି ତାଙ୍କ ପ୍ରତି ବିମୋହିତ ହୁଅନ୍ତି ବା ଆମେ ଜାଣନ୍ତେ ଯେ ଆମେ ସାମାନ୍ୟ ଜୀବ, ଆମର କିଛି ଏଥିରେ କରିବାର ନାହିଁ, ଯାହା ବି କିଛି ଏ ଦୁନିଆରେ ହେଉଛି ବା ଯାହା କିଛି ଆମେ ଏ ଦୁନିଆରେ ସଂଗଠିତ ହେଉଛି ସବୁ ତାଙ୍କରି ଅବଦାନ। ଏଇଟାକୁ ଆମେ ସବୁଦିନ ମନେ ରଖିବା ଦରକାର। ଆଉ ସବୁଦିନ ଏଇ କାଳିଆ ସାଆନ୍ତ ବା ତାଙ୍କ ପ୍ରତି ଆମର ଯେଉଁ ଭାବ, ଏଇ ସମର୍ପଣ ଭାବଟା ରହିବା ଦରକାର।
ଜଗନ୍ନାଥ ତ ଆମ ଗାଁର ଠାକୁର, ସେ ତ ସମସ୍ତଙ୍କର ଠାକୁର। ସେ କ'ଣ ଆମ ଗାଁକୁ ଆସିଛନ୍ତି? ସେ ତ ଜଗତର ଠାକୁର। ସେଇ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ଆପଣମାନେ ଜଗନ୍ନାଥଙ୍କର ପ୍ରତିନିଧି ହିସାବରେ ଗାଁକୁ ଆସିଛନ୍ତି। ଆପଣମାନଙ୍କର ପାଦ ପଡ଼ିକିରି ଏ ଗାଁ ଆଜି ଧନ୍ୟ ଧନ୍ୟ ହେଇଛି, ଏ ମାଟି ଆଜି ପବିତ୍ର ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷରେ ସନ୍ଧ୍ୟାରେ ଠାକୁର ପହଞ୍ଚିଲେ ଆରିକମାର ଇଷ୍ଟଦେବୀ ମା କୋଶଳାଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହାପରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଭକ୍ତଙ୍କ ଆଗରେ ବଖାଣି ବସିଲେ ମହାପ୍ରଭୁଙ୍କ ମହିମା।
बोल जगन्नाथ भगवान की
ଜୟ।
ହରି ଓଁ। ଓಂ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବାଭ୍ୟୋ ନମୋ, ଗ୍ରାମଦେବୀଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦୀନ ହୀନ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ଏ ପବିତ୍ର ମାଟିରେ, ଏ ପବିତ୍ର ଗ୍ରାମରେ, ମାଙ୍କର ସମ୍ମୁଖରେ ଆପଣମାନେ ବିରାଜମାନ କରିଥିବା ସମସ୍ତ ଜନସାଧାରଣ, ସମସ୍ତ ମା, ଭାଇ, ଭଉଣୀ, ଗୁରୁଜନ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଦୋସଡ଼ା କରି ଆମ୍ଭେ ଯାଉ, ତୋର କିରତି ରହିଥାଉ, ନୋହିଲେ ନଦୀ ସହି ଶୋଭା ଅଧିକ କି କହିବି ଅବା। ଆରେ ଦେଖ କବୀର, ଲୁଗାଟା ଭାରି ବଢ଼ିଆ ହେଇଛି, ଇଏ କିଛି ଦୋସଡ଼ାଟା ନ ପାଇଲେ ଭଲ। ସେ କବୀର ମୋତେ ସେ ଦୋସଡ଼ାଟାକୁ ଦେଇଦେ, ଏଟା ପକେଇଦେଲେ ଭାରି ସୁନ୍ଦର ଦେଖାଯିବେ, ଆଉ ଅଧିକ କ'ଣ କହିବି? କବୀର କହିଲା, ଆଉ ତେବେ ଠିକ ଅଛି। ତା ଶୁଣି କବୀର ତ୍ୱରିତେ ଆବର ଖଣ୍ଡେ ଧରି ହସ୍ତେ ବ୍ରାହ୍ମଣ ହସ୍ତେ ଦେଲେ ନେଇ, ବୋଲେ ବୋଇଲେ ଶୁଣ ହୋ ଗୋସାଇ, ଏବେ ବହନ ବିଜେ କର ମୋର କରୁଣା ରଖି ତୋର। କହିଲେ ବିପ୍ରଦେବତା, ଆପଣ ସନ୍ତୁଷ୍ଟ ନା? ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ଆଉ କିଛି ଅସନ୍ତୁଷ୍ଟ ହେବାର ନାହିଁ। ମୁଁ ଏବେ ଯାଉଛି। ହଉ, ତୋର ଚିତ୍ତ ଜାଣିଲି, ତୋର ମନ ଜାଣିଲି କବୀର, ତୋର ଭଗବାନ ଅଶେଷ ଅଶେଷ କୋଟି କଲ୍ୟାଣ କରନ୍ତୁ, ତୋର ଯଶ, ତୋର କୀର୍ତ୍ତି, ତୋର ଆୟୁ ଯଶ ବୃଦ୍ଧି ହେଇଥାଉ। ଏହା ଆଶୀର୍ବାଦ ଦେଇ ଗୋସେଇ ଚାଲିଲେ। ତା ଶୁଣି ପ୍ରଭୁ ନାରାୟଣ କରିଣ ଅନେକ କଲ୍ୟାଣ, ସେଠାରୁ ବିଜେ କରିଗଲେ ପିନ୍ଧା ଦୋସଡ଼ା ପାଇ ଭଲେ। ଦୋସଡ଼ାଟିଏ ପିନ୍ଧି ତାଙ୍କର ସେ ଚାଲିଗଲେ। ବଳିଆ ଠାକୁର ବସିଛନ୍ତି, ଶୋଇଛନ୍ତି ତ ରାତିରେ ମହାପୁରୁ, ଦିନ ଭରି ପହୁଡ଼ ହେଇଛି, ପଳେଇ ଆସିଛନ୍ତି। ବଳିଆ ଠାକୁର ଗଲା, ଆସିଗଲା, କିରେ କିରେ, ଏଇ ଲୁଗାପଟା କୋଉଠୁ ତତେ କୋଉଠି ଆଣିଲା? ନା ସେ କବୀର ଦେଇଛି ପରା, ବଢ଼ିଆ ଲୁଗା ହେଇଛି। ନା ହଇରେ, ସେ ତ ଦିଖଣ୍ଡ ନେଇକିରି ଯାଉଥିଲା ବିକ୍ରି କରିବା ପାଇଁ, ଆଣିଲେ ଡାଲି ଚାଉଳ ତେଲ ଆଣିଲେ ତାର ପରିବାର କହିବ, ତୁ ତାଠୁ ଯୋଡ଼ାକ କ'ଣ ନେଇକିରି ପଳେଇଗଲୁ, ସେ ଚଳିବ କେମିତି? ମରିଯିବ ଲୋକଟା ସିଏ ନ ଖାଇଲେ। ଅନ୍ନ ନ ପଡ଼ିଲେ ବର୍ଣ୍ଣ ବାହାରିବନି। ଅନ୍ନଦାନ ହିଁ ମହାପୁଣ୍ୟ ଅଟେ। ଅନ୍ନରେ ହିଁ ଆମର ପ୍ରାଣ ଥାଏ, ଅନ୍ନରେ ହିଁ ପ୍ରାଣ ସଞ୍ଚାର କଳିକାଳ ରହିଥାଏ। ଏଣେ କବୀର ଗଲା ଚଳି, ଏକାନ୍ତ ସ୍ଥାନେ ଯାଇ ମିଳି, ବସିଲା ନିଶ୍ଚଳ ଆସନେ, ହରିକି ଚିନ୍ତା କରି ମନେ। ମହାପ୍ରଭୁ ଗଲେ ତାଙ୍କ ଘରକୁ। କବୀର ଆସିଲା, କ'ଣ କରିବ? ଆସିକିରି ଦିନ 3 ଘଡ଼ି ହେଲାଣି, ମାଟା ଖାଇନି ପିଇନି ଶୋଇଛି, କ'ଣ କରିବି କ'ଣ ନାହିଁ ମନ ଭିତରେ ବିଚାର କରି ଗୋଟିଏ ପିଣ୍ଡା ଉପରେ ଯାଇ ବସୁଛି। ନିଜର ଗୋଟିଏ କୋଣରେ ଯେ ବସିକିରି ଭାବୁଛି, ହରି ଚିନ୍ତନ୍ତି, ହରିଙ୍କି ଚିନ୍ତା ଚିନ୍ତା କରୁଛି, ପ୍ରଭୁ ମୁଁ କ'ଣ କରିବି, କୁଆଡ଼େ ଯିବି, କୋଉଠୁ କ'ଣ କରିବି, ଦି ପଇସା କୋଉଠୁ ନେବି, ଚାଉଳ କେମିତି କିଣିବି, ଡାଲି ମୁଠାଏ କେମିତି କିଣିବି, ଲୁଣ ଶାଗ କେମିତି କିଣିବି, କେମିତି ଯାଇ ମୋ ମାଆକୁ ଖାଇବାକୁ ଦେବି, ଏ ଯାର ଜୀବ ରକ୍ଷା କରିବି। ବୋଇଲା ଆହେ ମହାମେରୁ ଅଶେଷ ପ୍ରାଣୀଙ୍କର ଗୁରୁ, ତୁମ୍ଭର ସଞ୍ଚି ବାର ଅରଣ୍ୟେ ପ୍ରାଣୀ ପୋଷନ୍ତି ପ୍ରାଣୀ ମନେ, ଏଣୁ ମୋ କୁଟୁମ୍ବର ଚିନ୍ତା ବୁଝ ହେ ପ୍ରଭୁ ଜଗ ଜିତା। କହିଲେ ପ୍ରଭୁ ଆସିଗଲା, ପ୍ରଭୁ ତାଙ୍କ କାମ ତୁଟେଇ ଦେଇ ପଳେଇଲେ। ଏବେ ଝୋଲିଆ କବୀର ଦୁଧାର ପଡ଼ିଲା। କହିଲା ଦେଖ, ଆଉ ବର୍ତ୍ତମାନ ମୋ ପାଖରେ ତ କିଛି ନାହିଁ, ତମେ ତ ଅଶେଷ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁ ଶହ ଶହ କୋଟି ପ୍ରାଣୀଙ୍କୁ ତମେ ଅନ୍ନଦାତା। ବର୍ତ୍ତମାନ ମୋ ପାଖରେ ନା ଅଧଲେ କଉଡ଼ି ଅଛି ନା ଗୋଟେ ଟୋପା ପାଣି ଅଛି। ମୋ ପରିବାର, ମୋ ଘର, ମୋ ମା କେମିତି ଖାଇବ, କେମିତି କରିବ ବୋଲି କହି ତମକୁ ଲାଗିଲା, ନେଇକିରି ଦିଅ, ନହେଲେ ମୁଁ ଶୋଇଲି ଏଠି ବୋଲି କହି ଝୋଲିଆ କବୀର ଜଣଙ୍କ ପିଣ୍ଡାରେ ଗାମୁଛାଟିଏ ଗୁଡ଼େଇ ମୁଣ୍ଡ ଦେଇ ହେମନ୍ତ ବୋଲି ମୁଁ ସୁଖେ ବସି ଶ୍ରୀମୁଖେ ଶ୍ରୀହରି ନାମ ଘୋଷି। କହିଲା ପ୍ରଭୁ ତମକୁ ଲାଗିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରି ନାମକୁ ଜପି ଶୋଇପଡ଼ିଲେ। ମହାପ୍ରଭୁ ଜନତା ଜନାର୍ଦ୍ଦନ କାଳିଆ ସାଆନ୍ତ ଜାଣିପାରିଲେ, ଆରେ ମୋର ଭକ୍ତଟା ବିଚରା ହଇରାଣରେ ପଡ଼ିଯାଇଛି, ପରୀକ୍ଷାଟା ଟିକେ କଠୋର ହେଇଗଲା। ଭକତ ଭାବେ ଭାବଗ୍ରାହୀ ଭାବେ ଗୋପାଳ ରୂପ ହୋଇ, ତତ୍କ୍ଷଣେ ଭାର ଗୋଟି କରି ଅଶେଷ ଦ୍ରବ୍ୟ ଛନ୍ତି ଭରି ବାହାରି ପଡ଼ିଲେ ମହାପ୍ରଭୁ। କହିଲେ, ଆରେ ଆରେ, ମୋର ଭକ୍ତଟା କଷ୍ଟରେ ପଡ଼ିଛି, ମୁଁ ଯିବିନି? ବଳିଆ ସାଆନ୍ତ ପଚାରୁଛନ୍ତି, ହଇରେ ବୁଲି ବୁଲିକିରି ତ ଏଇନା ଆଇଲୁ, ତାଠୁ ତ ତାକୁ ତ ଯାହା ଦବା କଥା ଦେଇଥାନ୍ତୁ, ଆଉ ତାଠୁ ତ ସବୁ ଲୁଟି ଲାଟିକିରି ନେଇକିରି ଆଇଲୁ। ସିଏ ବିଚରା ମାଟା ସେଠି ଭୋକ ଉପାସରେ ପଡ଼ିଛି, ସିଏ ଜଣକ ପିଣ୍ଡାରେ କାନ ଦେଇକିରି ତତେ ହରିସ୍ମରଣ କରୁଛି, ନାମ ଧରିକିରି ତୋର ନାମକୁ ଧରିକିରି ଜପ କରୁଛି, ଆଉ କୁଆଡ଼େ ବାହାରିଲୁ ଏତେ ଫେରେ? ନା ଆଉ କୁଆଡ଼େ ଯିବି? ବିଚରା ତାକୁ ତ ବଡ଼ ଭାଇ ନା, ବଡ଼ ଭାଇଙ୍କୁ ସମ୍ମାନ ମହାପ୍ରଭୁ ଦିଅନ୍ତି। ବଳିଆ ସାଆନ୍ତଙ୍କୁ ମହାପ୍ରଭୁ କହୁଛନ୍ତି, ଆଉ ମୋତେ ଆପଣ ବ୍ୟସ୍ତ କରନ୍ତୁନି, ମୁଁ ଯାଉଛି ତା ଘରେ କିଛି ଦେଇ ଦେଇକିରି ବିଚରା ଆସେ। ମହାପ୍ରଭୁ ବାହାରିଲେ ଗୋପାଳ ବାଳକ ରୂପ ଧାରଣ କରି ଗୋଟିଏ ଭାରରେ ଧରି ଡାଲି ଚାଉଳ ତେଲ ଲୁଣ ଯାହା ଯାହା ଦରକାର ସବୁ ଧରିଲେ। ସରୁ ଚାଉଳ ମୁଗ ଯାଇ ଘୃତ ନବାତ ଦୁଗ୍ଧ ଦହି ହେଙ୍ଗୁ ମରିଚ ଫୁଲ ଫୁଲ ଭଡ଼ି ଲବଣ ସୋରିଷ କଉଡ଼ି। ମହାପ୍ରଭୁ ନଉଛନ୍ତି ନା, ସବୁ ଧରିଛନ୍ତି। ଏ ଆଦି ନାନା ଦ୍ରବ୍ୟମାନ ସମ୍ପୂର୍ଣ୍ଣ କରି ଭଗବାନ ଭାରବ ହୀନ ବନମାଳୀ ଭକତ ହିତେ ଗଲେ ଚଳି। ବୋଲ ଜଗନ୍ନାଥ ଭଗବାନ କି निष्कपटी एवं निष्कामी है, जो पितृमातृ की आज्ञाकारी है, इसको भगवान तत्काल प्राप्त होता है।
ଜୟ।
हाँ, ଅତ୍ୟନ୍ତ ସନ୍ଧ୍ୟା ସମୟରେ ମିଳିଲେ କବୀର ଦ୍ୱାରରେ। ଦ୍ୱାରେ ରହିଣ ନର ହରି ଡାକିଲେ ତାଙ୍କୁ ଗୋଟା ଚାରି। ଦ୍ୱାରେ ଯାଇ ପହଞ୍ଚିଗଲେ। ଆରେ ଝୋଲିଆ କବୀର ଅଛୁ କିରେ ବାପା? ଝୋଲିଆ, ଆରେ ଝୋଲିଆ କବୀର ଅଛୁ? ଚାରିଆଡ଼େ ବଡ଼ ହଲା, ବଡ଼ ପାଟି କରୁଛନ୍ତି ସେ, ବଡ଼ ଶାନ୍ତ ସେ, ଭାର ବୋହିଛନ୍ତି, ବଡ଼ ବଡ଼ ଭାର। ସେତେବେଳେ ସବୁ ଦୁଆରରେ ସବୁ ଜଳକା ଥାଏ, ଏନେ ସିନା କଲିକି ବେଲେ ହେଇଗଲାଣି, ସବୁ ଜଳକା ଥାଏ। ମା ମାନେ ଦାଣ୍ଡକୁ ଆସନ୍ତିନି, ସେ ଜଳକା ବାଟେ ଅନେଇବେ, ଦେଖିବେ ନିଜ ଲୋକ ଦୁଆର ଖୋଲିବେ, ନ ଦେଖିବେ ତା ଦୁଆର ବନ୍ଦ କରିଦେବେ। ଜଳକା ବାଟେ ଦେଖିଲେ ପିଲାଟିଏ, ସୁନ୍ଦର ପିଲାଟିଏ, କେତେ ପରିଶ୍ରମ କରି ଯୋଡ଼େ ଭାର କ'ଣ ନେଇକରି ଆଇଛି, ହଲା କରୁଛି, ପୁଅର ନାଁଟା ଧରି ଡାକୁଛି, ଆରେ କବୀର ଅଛୁ କିରେ ବାପା? ଆରେ ମୋ କାନ୍ଧ କ'ଣ ହେଇଗଲାଣି ମୋ ବାପା, ଟିକେ ଧରି ପକା, ମୁଁ କାନ୍ଧରୁ ଧୋଇଦିଏ। ଆରେ କବୀରକୁ କ'ଣ ଡାକ ପକଉଛି ମୁଁ, କବୀର ତ ଜିନିଷ ଦେଇକିରି ପଠେଇଛି, ଆରେ ତା ମା ଅଛୁ କିରେ ମା? ତା ନିଜେ ଭଗବାନ ମଧ୍ୟ ବାଉଳୁ ଚାଉଳୁ ହେଲେଣି, କ'ଣ କରିବି? କବୀରକୁ ମା, ମାକୁ କବୀର, ଏପରି ସାଂସାରିକ ଲୀଳା କରୁଛନ୍ତି, କାଳେ କିଏ ଜାଣିଦେବ। କିବା କାରଣ ତାର ହୋଇ ବସ୍ତ୍ର କି ବିକା ହୋଇ ନାହିଁ, ତେଣୁ ସେ ଚିନ୍ତା କରି ଚିତେ ବସିଣ ଅଛଇ ଏକାନ୍ତେ। ମା ବିଚରା ଅନେଇକିରି ବଇଛି, ପୁଅ କୁଆଡ଼େ ଗଲା ମୋର? ହଁ, ବସ୍ତ୍ର ବୋଧେ ବିକ୍ରି ହେଲାନି, ବିକ୍ରି ନ ହୋଇଥିବାରୁ ବୋଧେ କ'ଣ କିଛି ପାଇନି, ସେଥିପାଇଁ ଆସିପାରିନି, ମନଟା ଏକ ବ୍ୟସ୍ତ, ଦାଣ୍ଡ ଦୁଆରୁ ବାଡ଼ି ଦୁଆର, ବାଡ଼ି ଦୁଆରୁ ଦାଣ୍ଡ ଦୁଆର ବିଚରା ହଉଛି ମା। ଏଇ ସମୟରେ ଡାକ ଶୁଣିଲା, ଅନେଇଲା, କହିଲା ଆରେ କିଏ କ'ଣ ଭାର ଧରିକିରି ଆସି ପହଞ୍ଚିଲାଣି। ରଙ୍ଗ ଧରେ ମନ୍ଦ ହାସେ ସମ୍ପୂର୍ଣ୍ଣ ଚନ୍ଦ୍ରମୁଖ ଶେଷେ, ଏମନ୍ତ ରୂପ ତାଙ୍କ ହେରି ବଚନ କହି ତ ନ ପାରି। ବିଚାର କରଇ ମନର କିସୟ ଆଣିଛର ଭାର। ବୁଢ଼ୀ ଆସି ପଚାରିଲେ, କିଏ ତମେ, କୋଉଠୁ ଆଇଛ, କ'ଣ ଆଣିଛ ଏଥିରେ? ନା ଆଜ୍ଞା, ଆପଣ କବୀରଙ୍କ ମା? ନା ହଁ। ନା ମୋ ପୁଅ କୁଆଡ଼େ ଗଲା? ନା ପୁଅ ଆଜ୍ଞା ଆସୁଥିଲେ, ବାଟରେ ଅଛନ୍ତି, ଆଉ ରାତି ହେଇଯିବ ତ ସେଥିପାଇଁ ସବୁ ଜିନିଷ ଦେଇକିରି ମୋ ହାତରେ ପଠେଇ ଦେଇଛନ୍ତି। ନା ଏତେ ଗୁଡ଼େ ଜିନିଷ କୋଉଠୁ ଆଇଲା ସିଏ? ସିଏ ତ ଯୋଡ଼େ ଲୁଗା ନେଇଥିଲା, ବିକ୍ରି କରିକି କିଲେ କି ଦେଢ଼ କିଲୋ ଭିତରେ ଜିନିଷ ନେଇକିରି ଆଇଥାନ୍ତା ସାହୁକାରର ପଇସା ବୁଝିକିରି, ଏତକ ଜିନିଷ କୋଉଠୁ ନେଇ ଆଇଲା? କବୀର ମାତା ଘେନି ଯାଇ ମନ୍ଦିରେ ରଖି ଆସୁ ଥାଇ। କହିଲେ ମା ଆଉ ବିଳମ୍ବ କରନା, ରାତି ହେଲେ ଗାଁକୁ ଯିବାକୁ କଷ୍ଟ ହବ, ପୁଅ ଆସୁଛନ୍ତି, ଯାହା ଦଉଛି ନେଇ ରଖିଦିଅ।
ଚାଉଳ ନିଅ, ଡାଲି ନିଅ, ତେଲ ନିଅ, ଲୁଣ ନିଅ। ଇଏ ତ ନଉଛନ୍ତି, ସିଏ ତ ଦଉଛନ୍ତି, ଘର ଯାକ ରଖି ଆଉ ଜେଗା ନାହିଁ। ଚିନ୍ତା କରୁନି ଯେ ବୁଢ଼ୀ, ଆରେ ଯୋଡ଼େ ଭାରରେ ଏତକ ଜିନିଷ କୋଉଠୁ ଆଇଲା? ଇଏ ତ ଦଉଛି, ସେ ତ ନେଇ ରଖୁଛନ୍ତି। ଆଉ ବିଚାର କରି ଆଉ ଥୋଇବା ଠାବ ନାହିଁ, ବୋଇଲା ଗଉଡ଼କୁ ଚାହିଁ, ଆଉ କି ଭାର ଅଛି ତୋର, ଘରେ ତ ନାହିଁ ସ୍ଥାନ ମୋର। କହିଲେ ହରେ ବାପା, କ'ଣ ନେଇକିରି ସେ ଭାରରୁ ଆଇଛୁ? ମୋର ଆଉ ଘରେ ଜାଗା ନାହିଁ। କାନ୍ଥ ବାଡ଼ ଦୁଆର କୋଣ ଖଟ ତଳ ଆଲମିରା ସବୁଆଡ଼େ ରଖି ସାରିଲେଣି ଜିନିଷ। ଆଉ କ'ଣ ମହାପ୍ରଭୁ ଦେଇଛନ୍ତି, ଆଉ କିଏ ଦାତା କି? ଆସିଣ ଦେଖି ଯାଅ ତୁହି, ପଛେ ଗଜାଉ ଅଛି ମୁହିଁ। ତା ଶୁଣି କବୀରର ମାତା ହସି ବୋଇଲେ କି କଥା। କହିଲା ରେ ପୁଅ କୁଆଡ଼େ ଗଲା? ନା ବାବା, ପୁଅ ଆସୁଛନ୍ତି, ମୋତେ ଆଗରେ ପଠେଇଲେ, ମୁଁ ପଛେ ପଛେ ଆସୁଛି। ଏବେ ତୁ ଭାର ମୂଲ୍ୟ ନେ, ତୁ ଯା, କେତେ ପଇସା ତୋର ହେଲା? ଏ ଭାର ବୁହା ମୂଲ୍ୟ ଯାହା, ଆଗକୁ ପାଇ ଅଛି ତାହା, ଏମନ୍ତ କହୁ ମଧୁହାରୀ ସେଠାରୁ ଗଲେ ବିଜେ କର। କହିଲେ ମୁଁ ଆଗୁଆ ମୋତେ ପୁଅ ଦେଇ ଦେଇଛି ପଇସା, ଆଉ ପଇସା ଦେବା ଦରକାର ନାହିଁ। ମହାପ୍ରଭୁ ସେଠୁ ଗଲେ, ବୁଢ଼ୀ ବସିଛି, ପୁଅ ଆସି କିଛି ସମୟ ପରେ ପହଞ୍ଚିଲେ। କବୀର ମନ ଦୁଃଖରେ ମୁହଁ ଶୁଖି ଯାଇଛି, ହାତରେ କଉଡ଼ିଟିଏ ନାହିଁ, ହଁ, ଚାଉଳ ନାହିଁ, ଡାଲି ନାହିଁ, ତେଲ ନାହିଁ, ମାଆକୁ କୋଉ ମୁହଁରେ ଦେଖେଇବ? ଯାଇକିରି ପହଞ୍ଚ ଦୁଆରେ ଯେତେବେଳେ ବାଡ଼ିଆକୁ ଲାଜ ମାଡ଼ୁଛି, ମା ଗାଳି ଦେବ। ଦୁଆରେ ଯେତେବେଳେ ବାଡ଼େଇଲେ ମା ଆସି ଅନେଇଲା, ଆରେ କିଏ ରେ? ମୋ ପୁଅ ଆଇଲା ରେ ବୋଲି କହି ଦୁଆର ଖୋଲିଦେଲେ। ଦାଣ୍ଡ ଦୁଆରୁ ବାରି ଦୁଆର ପର୍ଯ୍ୟନ୍ତ ଚାଉଳ, ଡାଲି, ତେଲ, ଲୁଣ, ଆମ୍ବ, ପଣସ, କଖାରୁ, କଦଳୀ, ପୋଟଳ, କୋଉଥରେ ଅଭାବ ନାହିଁ। କହିଲେ ମା, ଏଗୁଡ଼ାକ ସବୁ କିଏ ଆଣିଲା? ନା ତୁ ପରା ପଠେଇଥିଲୁ। ନା ମୁଁ ପଠେଇଥିଲି? ନା ହଁ। ସେ କହିଲା ତୁ ନେଇକିରି ଯା, ମୁଁ ପଛେ ପଛେ ଆଉଛି। ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋଳା ସଜନୀ ଗୋ। କହିଲେ ବା, ତୋର ଆଜି ତୁ ଆଜି ଧନ୍ୟ ହେଇଗଲୁ। ତୁ ଯୋଉ ଚର୍ମ ଡୋଳାରେ ସେଇ ଅପୂର୍ବ ବିଗ୍ରହ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଛୁ, ତୁ ଧନ୍ୟ ହେଇଗଲୁ। ମାକୁ ପ୍ରଣାମ କଲା, କାଳିଆ ସାଆନ୍ତଙ୍କ ପାଖକୁ ଦୌଡ଼ି ଯାଇ ସିଂହଦ୍ୱାର ଛିଡ଼ା ହେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ କରି, ପ୍ରଭୁ ତମ ମତେ ଏତେ ବଡ଼ ପରୀକ୍ଷା କରି ମୋ ଦୁଆରେ ନେଇକିରି ମତେ ଏତେ କଥା ଦେଲ, ମୁଁ କ'ଣ କରିବି ପ୍ରଭୁ? ମାକୁ ଜାବୁଡ଼ି ପକେଇଲା, କହିଲା ମା, ତୋ ଜୀବନ ତୋ ଆଖିକି ଟିକେ ମୁଁ ଆଖି ମିଳେଇ ଦିଏ, କାହିଁକିନା ତୁ ସେ ଚର୍ମ ଚକ୍ଷୁରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ବୋଲେ ଜଗନ୍ନାଥ ଭଗବାନ କି ବୋଲେ ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଜୟ, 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 ଜୟ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରି ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।